ଦରଦାମରେ ଲୋକ ନିଜେ ତଳିତଳାନ୍ତ ହେଇଗଲେଣି, ଭୋକ ଉପାସ ରହିଲେଣି। ଟଙ୍କାଏ ଚାଉଳ ଦେଲେ କ'ଣ ହବ? ଡାଲି 250, ରସୁଣ 250, ପିଆଜ 80, ଆଳୁ 40, ପୋଟଳ 90, ଘିଅ ତେଲ ବଢ଼ିଲା, ଆମେ ମରିବୁ। ତେଣୁ ଲୋକ ମନକୁ ଚେତିଗଲାଣି। ସିଂହ ମୁଖ୍ୟମନ୍ତ୍ରୀ ବାଗଲା ବାଡ଼ିଆ ବାଡ଼ି, ଆପଣ ରାଜସ୍ଥାନ ପାଇଲଟ ଗେହଲଟ ବାଡ଼ିଆ ବାଡ଼ି, ସେଗୁଡ଼ାକ ତଳକୁ ଭେଦିକି ରହିଲା 4 ବର୍ଷ 5 ବର୍ଷ। ଲାଷ୍ଟକୁ ରାହୁଲ ଗାନ୍ଧୀ ପିଆଜ ପକେଇଲେ କାମ ଦବ? ତେଲେଙ୍ଗାନାରେ କ'ଣ ହେଲା? ସବୁ 80 ଭାଗ ଯୁବକଙ୍କୁ ଟିକେ ଦିଆ ହେଇଗଲା, ନୂଆ ଲୋକଙ୍କୁ। ଏଠି ଏଇନା ଆଉ ବାଡ଼ିଆ ବାଡ଼ି ନାହିଁ, ଆମେ ମିଶିଗଲୁଣି। ଯାହା ଟିକେ ଲୋଭ ସବୁ ଥିଲା, ସବୁ ଲୋଭ ତ୍ୟାଗ କରି ଆମେ ଗୋଟେ ପ୍ରମିସ୍ କରି ଏକ ହେଇକି ବାହାରିଛୁ। ଆଉ ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣିବୁ। ଲୋକ 2 ଲକ୍ଷ ପ୍ରତି ବୁଥରୁ ଆଣିବୁ, ରାଜ୍ୟର ସବୁ ଜିଲ୍ଲାରୁ ଗୋଟେ ମିଟିଂ କରି ଏଇଠି ଶପଥ ନେଇକି ଯାଇ ବୁଥ ଯାବୁ। ଚେଲା କୁମାର ଆମମାନଙ୍କୁ ଡାକିଥିଲେ, ଗୋଟେ ରୁଦ୍ରଦ୍ୱାର ମିଟିଂ ହେଇଥିଲା। ଆମେ ସମସ୍ତଙ୍କୁ ଡାକିଥିଲେ, MLA ମାନଙ୍କୁ ଡାକିଥିଲେ, ସାଲୁଜା, ମୁଁ, ବାହିନୀପତି, ଆମେ ସମସ୍ତେ ଯାଇଥିଲୁ। ସେଇଠି ଗୋଟେ ଗୁପ୍ତ ମନ୍ତ୍ରଣା ହେଲା, 113 ଜଣଙ୍କୁ କ୍ଲିୟରେନ୍ସ ଦିଆହେଇଗଲା। ତମେ ନିର୍ବାଚନରେ ଲଢ଼ିବ, ତମେ ଛାତ୍ରଙ୍କ ସହିତ, ଯୁବକଙ୍କ ସହିତ, ଗାଁ ଗହଳି, ମା ଭଉଣୀ, ଯୁବକ ସମସ୍ତ ସହିତ ବସ। ସେଠି ଆମେ କୋଶ୍ଚିନ୍ କଲୁ, ତମେ କ୍ଲିୟରେନ୍ସ ଦେଇ ଦେଉଛ, ଏଇନା ଖର୍ଚ୍ଚ କରି ଆମେ ପ୍ରଚାର କରିବୁ, କାମ ଆରମ୍ଭ କରିଦେଲୁ, ଯଦି ତମେ ସେତେବେଳକୁ କାଟିଦେବ ନା? ପ୍ରଶ୍ନ ଉଠୁନି କାଟିବା। ସଭାପତି ପ୍ରତିଶ୍ରୁତି ଦେଲେ, ଚେଲା କୁମାର ପ୍ରତିଶ୍ରୁତି ଦେଲେ, ଆମର ଜୋରସୋର ଚାଲିଛି।